ଜଗବନ୍ଧୁ ପ୍ରଥମେ ଯେତେବେଳେ ଶ୍ଲୋକ ବୋଲି ଶିଖିଥିଲା, ତାପରେ କଣ ଟିକେ କରିଦେଲା। ଭକ୍ତ ନିବେଦନ ଗଲା ପ୍ରଥମ, ଦ୍ୱିତୀୟ, ତାପରେ
ତୃତୀୟ, ଚତୁର୍ଥ।
ଏତେ ଲମ୍ବା, ଏଇଟା କାହିଁ ପକେଇଛୁ? ଏଇଟା କଣ କହୁଛୁ ଜାଣିପାରୁନି।
ଏଇଟା ଟାଏ, ଟାଏ।
ଟାଇ, ଟାଏ। କିରେ, ଟାଟା ତ ଏତେ ଲମ୍ବା? କିରେ, ଟାଏ ଠାରୁ ଆହୁରି ଲମ୍ବା ଅଛି।
ଏଇଟା ମୋର ଯୋଗ୍ୟତା ହେଇନି ଆଉ।
ଏ ପର୍ଯ୍ୟନ୍ତ ତୋର ଯୋଗ୍ୟତା ହେଇନି। ତୋ ଯୋଗ୍ୟତାଟା ଏଇ ପର୍ଯ୍ୟନ୍ତ।
ଏଇଟା
ସେ ନିର୍ଲଜ ହେ, ତାର ଏଇଠି ରହେ, ଏତେ ଲମ୍ବା କୋଉଠି ରହେ?
ଟାଏ ଏଇଠି ରହେ।
ଆଉ କଣ?
ଏ ଭାଇ, ଟାଏ ଏଇଠି ରହେ।
ଆଉ କୋଉଠି ରହେ?
ଟାଇ ଏଇଠି କାହିଁକି ରହେ ମତେ ପଚାରୁଛ?
କାହିଁକି ରହେ ତୁ କହୁନୁ?
କାହିଁକି ରହେ?
ହଁ।
ଯାହାର ସୀମିତ ଦରମା, ଟାଇଟା ତାର ଏଇଠି ରହିବ।
ହଁ, ଯାହାର ସୀମିତ ଦରମା, ତାର ଟାଇ ଏଇଠି ରହିବ।
ଆଜ୍ଞା, ଏଇଠି ରହିବ, ଆଉ କୁଆଡ଼େ ଯିବ?
ସିଏ ଜଗବନ୍ଧୁ।
ଆଜ୍ଞା।
ଯାହାର 50,000 ଦରମା, ତାର ଟାଇ କୋଉଠି ରହିବ କହିଲୁ?
ଆଉ ମିଟର ଡେଇଁବନି, ସେଇଠି ରହିଯିବ ଆଜ୍ଞା।
40,000 ହେଲେ?
ନାହିଁ, ତଳକୁ ଖସିବ।
ଦରମା ବଢିଲେ ଟାଇ ଲମ୍ବିଯିବ।
ଲମ୍ବିବ ଆଜ୍ଞା।
ଆଚ୍ଛା, 80,000?
ଆଉ ଟିକେ ତଳକୁ ଖସିବ।
ହଁ।
ଆଉ ଟିକେ ତଳକୁ।
ଲକ୍ଷେ ତଳ, 60,000?
ଆଣ୍ଠୁ ତଳକୁ।
ଆଣ୍ଠୁ ତଳକୁ ଇଏ 3,20,000?
ଖସିବ। ପାଦ ତଳେ ଟିକେ ପଡିବ, ଆଉ କୁଆଡ଼େ ଯିବ? 6 ଲକ୍ଷରେ ଡାଇରେକ୍ଟ ତଳେ ଘୁଷୁରିବ, ଆଉ ଟିକେ ଆଗକୁ ଗଲେ ପଛକୁ ଖସିବ। କେତେ ଅଛି?
ନିର୍ଲଜ ହେ, ତାର ଏତେ ଲମ୍ବା ଭଗବାନ କରୁନା। ଇଏ ସତରେ ବନ୍ଦିଲି ଜଗତ ଇଏ ତ ସତରେ
ହେଇଛି ନା ତୋ ବୋଉ ନେଇଛି।
ଅଭଦ୍ରଟା କି?
ଆଉ କଣ? ଆକୁ ସାରେ କୋଉଠୁ ପାଇଲେ?
ହଁ?
କି କଥା କାଟିଛି।
କାଇଁ କଣ ଖସି?
ମୋର ଏପଟେ ଖସି ଯାଉଛି ଆଜ୍ଞା।
କାଇଁ କଣ ଖସି ଯାଉଛି?
ଏ ତ।
ପେଣ୍ଟ କଣ ତୋର ନୁହଁ କି?
ଇଏ କଣ ମୋର କି?
ଆଉ କାହାର?
ଏଇଟା ପୁରା ମୋ ବାପାର।
ବାପା ପେଣ୍ଟ ପୁଅ ପିନ୍ଧି ଯାଇଛି।
ଆମର ଆଉ କଣ ଅଛି କି?
କାଇଁ ଆଉ ପେଣ୍ଟ ନାହିଁ?
ନାଇଁ ଆଜ୍ଞା।
କଣ ବାପ ପୁଅଙ୍କର ଗୋଟାଏ ପେଣ୍ଟ?
ଗୋଟାଏ ଆଜ୍ଞା। ଆଉ କଣ ଅଛି?
କିରେ, ତୁ ଆଇଛୁ ପେଣ୍ଟ ପିନ୍ଧି, ବାପା ପେଣ୍ଟ କଣ କରୁଥିବେ?
ଆଉ ବର୍ତ୍ତମାନ କବାଟ କଳରେ ଡ୍ୟୁଟି କରୁଥିବ।
ଆଚ୍ଛା।
ବାପା ଯୁଆଡେ ଗଲେ ତୁ କୋଉଠି ଡ୍ୟୁଟି କରୁ?
ମୁଁ ଖଟକଳ ଡ୍ୟୁଟି କରେ।
ତା ବାପ ତୁମର ସ୍ଥାନ ନିରୂପଣ ହେଇଛି।
ଆଉ
ଏ ନିର୍ଲଜ ରେ। ଇରେ, ପେଣ୍ଟ କଣ ସଫା ହୁଏ ନା?